ଦୌଡ଼କୁଦ ଓ ତୀରନ୍ଦାଜ ପାଇଁ ଗ୍ରୀଷ୍ମ ଶିବିର। କୋରାପୁଟରେ ଆରମ୍ଭ ହୋଇଛି କ୍ରୀଡ଼ା ଗ୍ରୀଷ୍ମ ଶିବିର। ପୂଜାରିପୁଟ ସ୍ଥିତ ଷ୍ଟାଡିୟମଠାରେ ଦୌଡ଼କୁଦ ଓ ତୀରନ୍ଦାଜ ପାଇଁ ୧ ତାରିଖରୁ ଗ୍ରୀଷ୍ମ ଶିବିର ଆରମ୍ଭ ହୋଇଯାଇଛି। ଏହା ଚଳିତ ମାସ ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏପର୍ଯ୍ୟନ୍ତ ୩୦ ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି। ଭାର ଉତ୍ତୋଳନ ପାଇଁ ୫୦ ଜଣ କ୍ରୀଡ଼ାବିତ ପଞ୍ଜୀକରଣ କରିଥିବା ବେଳେ ଏହା ଚଳିତ ମାସ ୮ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସେ କହିଛନ୍ତି। ବାହ୍ୟ କ୍ରୀଡ଼ା ପ୍ରତି ପିଲାମାନଙ୍କ ମଧ୍ୟରେ ସଚେତନତା ତଥା ଉତ୍ସାହିତ କରିବା ଲକ୍ଷ୍ୟରେ ଗ୍ରୀଷ୍ମ ଶିବିର ଆୟୋଜନ କରାଯାଉଛି ବୋଲି ସେ କହିଛନ୍ତି। ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ସ୍ପୋର୍ଟସ ହଷ୍ଟେଲରେ ନାମ ଲେଖାଇବା ପାଇଁ ସୁପାରିଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାରେ ତିନିଟା ବିଭାଗର ସମର କ୍ୟାମ୍ପ ଚାଲିଛି, ଯେମିତିକି ଆଥଲେଟିକ୍, ଆର୍ଚେରୀ ଏବଂ ୱେଟ୍ ଲିଫ୍ଟିଂ। ଏଥିରେ ମଧ୍ୟ ବହୁତ ପିଲା ଅଂଶଗ୍ରହଣ କରିଛନ୍ତି। ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତିକି ପିଲାଙ୍କୁ ଆଉଟଡୋର୍ ଗେମ୍ ପ୍ରତି ସଚେତନ କରାଇବା, ପିଲାଙ୍କ ପ୍ରତି ଆଗ୍ରହ କେମିତି ସୃଷ୍ଟି ହେବ ଆଉଟଡୋର୍ ଗେମ୍ ପ୍ରତି, ସେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଏବଂ ଭଲ ପାର୍ଟିସିପେସନ୍ ରହିଛି। ହଁ, ଏଇଟା ଆମର ୱେଟ୍ ଲିଫ୍ଟିଂ ଆମର ୮ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ୧ ତାରିଖରୁ ଯେଉଁ ଆରମ୍ଭ ହୋଇଛି ଆର୍ଚେରୀ ଏବଂ ଆଥଲେଟିକ୍, ଏଇ ଦୁଇଟି ୨୨ ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ୱେଟ୍ ଲିଫ୍ଟିଂରେ ଆରାଉଣ୍ଡ ୫୦ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଆଥଲେଟିକ୍ ଆର୍ଚେରୀରେ ଏବେ ପର୍ଯ୍ୟନ୍ତ ୩୦ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ରେଜିଷ୍ଟ୍ରେସନ୍ ଜାରି ରହିଛି, ତେଣୁ ଏଇଟା କଣ୍ଟିନ୍ୟୁ କରୁଛି। ଯେଉଁ ପିଲାମାନେ ଭଲ ଖେଳିବେ, ଆମେ ତାଙ୍କ ପ୍ରତି ନଜର ରଖିବୁ ଏବଂ ଫ୍ୟୁଚର ଡେଟ୍ରେ ଯଦି ତାଙ୍କୁ ସ୍ପୋର୍ଟସ୍ ହଷ୍ଟେଲରେ ସ୍ଥାନ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ରେକମେଣ୍ଡ କରିବୁ ଏବଂ ଫ୍ୟୁଚରରେ ଯଦି ସେମାନେ ଭଲ ପରଫର୍ମ କରନ୍ତି, ତାଙ୍କ ପାଇଁ ଭଲ ଭଲ ଫ୍ୟୁଚର ରହିଛି।